ଶୌଚାଳୟରେ ପଡ଼ି ଛାତ୍ରୀଙ୍କର ମୃତ୍ୟୁ। କେନ୍ଦୁଝର ଜିଲ୍ଲା ତେଲକୋଇ ଥାନା ଭୀମକାଣ୍ଡ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରୀ ନିବାସ ଗାଧୁଆ ଘରେ ପଡ଼ି ଜଣେ ତୃତୀୟ ଶ୍ରେଣୀର ଛାତ୍ରୀଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତକ ହେଲେ ଖୁଣ୍ଟାପଡ଼ା ପଞ୍ଚାୟତ କୁଲାଡେରା ଗ୍ରାମର ଗଣେଶ୍ୱର ନାୟକ ଓ ଗୀତା ନାୟକଙ୍କ 8 ବର୍ଷର ଝିଅ ତେଜସ୍ୱିନୀ ନାୟକ। ତେବେ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଦାୟିତ୍ୱହୀନତା ଓ ଅବହେଳା ପାଇଁ ତେଜସ୍ୱିନୀଙ୍କ ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଅନ୍ୟପଟେ ଶୌଚ ହେବାକୁ ଯାଇ ତଳେ ପଡ଼ିଯିବାରୁ ଅନ୍ତେବାସୀଙ୍କ ମୃତ୍ୟୁ ହୋଇଥିବା ବିଦ୍ୟାଳୟ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଆଜି ସକାଳେ ଅନ୍ତେବାସୀଙ୍କୁ ଜଳଖିଆରେ ବିସ୍କୁଟ ଦିଆଯିବା ପରେ ତେଜସ୍ୱିନୀ ବିସ୍କୁଟ ଖାଇ ଶୌଚ ହେବାକୁ ପାଇଖାନାକୁ ଯାଇଥିଲେ। ଶୌଚ କାର୍ଯ୍ୟ ସାରି ସେଠାରୁ ବାହାରିବା ପରେ ଶୌଚାଳୟ ସମ୍ମୁଖରେ ଥିବା ମାର୍ବଲ ଚଟାଣରେ ତଳେ ଖସି ପଡ଼ିଥିଲେ। ପାଖରେ ଥିବା ଅନ୍ୟ ସହପାଠୀ ତାଙ୍କୁ ଉଠାଇବା ବେଳେ ମୁଣ୍ଡ ବୁଲାଉଥିବା ଛାତ୍ରୀ ଜଣକ କହିଥିଲେ। ଏହାପରେ ଛାତ୍ରୀ ନିବାସର ୱାର୍ଡେନ୍ ଓ ରୋଷେୟା ସଙ୍ଗେ ସଙ୍ଗେ ଏକ ଅଟୋ ଯୋଗେ ଗୁରୁତର ଛାତ୍ରୀଙ୍କୁ ତେଲକୋଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଣି ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ଗୁରୁତର ଛାତ୍ରୀଙ୍କୁ ମୃତ ହୋଇଥିବା ଘୋଷଣା କରିଥିଲେ। ଖବର ପାଇ ବିଦ୍ୟାଳୟ କର୍ତ୍ତୃପକ୍ଷ ଅକ୍ଷୟ ପାତ୍ର ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚିଥିଲେ। ତେବେ ଛାତ୍ରୀ ନିବାସ ଭିତରେ ଛାତ୍ରୀଙ୍କ ଏଭଳି ଅସ୍ୱାଭାବିକ ମୃତ୍ୟୁକୁ ନେଇ ଅଭିଭାବକଙ୍କ ମନରେ ଅସମାହିତ ପ୍ରଶ୍ନ ଉଙ୍କି ମାରିଛି।
ମୋ ନାଁ ଗୀତା ନାୟକ। ଛୁଆ ସେଠି ଜ୍ୱର ଖାସ କିଛି ନାହିଁ, ଜଣେଇଲେ ନାହିଁ। ଆଉ ସେଠି ଏମିତି ସିରିୟସ୍ ବୋଲି କହିଲେ। ତେଣିକି ଫୋନ୍ କଲେ, ମୁଇଁ ଆଇଲି। ମେଡ଼ିକାଲକୁ ଆସ କହିଲେ, ମୁଁ ତେଣିକି ମେଡ଼ିକାଲକୁ ଆଇଲି। ଆଉ ଦେଖିଲି ଯେ ମେଡ଼ିକାଲରେ ଥରେ ଖୋଜିଲି ଯେ ପାଇଲି ନାହିଁ। ଆଉ ଥରେ ସେଠି ଏମିତି ଆଇଲା, ଖୋଜିଲି ଯେ ଏଇ ଯେଉଁ ଡେଡ଼୍ ବଡ଼ି ପାଇଲି।
ଘଟଣା ଘଟିବା ଦିନ ମଧ୍ୟ ବିଦ୍ୟାଳୟ କର୍ତ୍ତୃପକ୍ଷ ବିଦ୍ୟାଳୟରେ ନଥିବା ଜଣାପଡ଼ିଛି। ଛାତ୍ରୀ ନିବାସ ଶୌଚାଳୟରେ ଅନ୍ତେବାସୀ ପଡ଼ିଯାଇ ମୃତ୍ୟୁବରଣ କରୁଥିବା କୁହାଯାଉଥିବା ବେଳେ ଏହାକୁ ନେଇ ମଧ୍ୟ ବିଭିନ୍ନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଛାତ୍ରୀ ଜଣକ କିଛିଦିନ ହେବ ସ୍ୱାସ୍ଥ୍ୟଗତ ସମସ୍ୟାକୁ ଅସୁସ୍ଥ ଥିବା ଏବଂ ଚିକିତ୍ସା ଅବହେଳାରୁ ଏଭଳି ଘଟଣା ଘଟିଥିବା ସନ୍ଦେହ କରାଯାଉଛି। କେନ୍ଦୁଝରରୁ ଯୁଧିଷ୍ଠିର ପାତ୍ରଙ୍କ ରିପୋର୍ଟ, ଜିଏସ୍ପି ଇଣ୍ଡିଆ।